ଅଣାୟତ୍ତ ଜଙ୍ଗଲ ନିଆଁ। ଶିମିଳିପାଳ ଅଭୟାରଣ୍ୟରେ ଅଣାୟତ୍ତ ବନାଗ୍ନି। 43 ସ୍ଥାନରେ ନିଆଁ ହୁତୁହୁତୁ ହୋଇ ଜଳୁଥିବା ବେଳେ ଡ୍ରୋନ୍ କ୍ୟାମେରା ଦ୍ୱାରା ନିଆଁ ଲାଗିଥିବା ସ୍ଥାନ ଚିହ୍ନଟ କରାଯାଇଛି। ପରେ ବନ କର୍ମଚାରୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ନିଆଁ ଲାଗିଥିବା ବେଳେ ଏହାକୁ ରୋକିବାକୁ 7 ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବାଲିଗୁଡ଼ା, ଫୁଲବାଣୀ, ରାୟଗଡ଼ା, ବଣାଇ, ଦକ୍ଷିଣ କଳାହାଣ୍ଡି, ଦକ୍ଷିଣ ଶିମିଳିପାଳ, ପାରଳାଖେମୁଣ୍ଡିରେ ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି। ପ୍ରଖର ଖରା ପାଇଁ ନିଆଁ ବ୍ୟାପୁଥିବାରୁ ଏହାକୁ ରୋକିବାକୁ ଉଦ୍ୟମ ଜାରି ରହିଛି।
ପରଦିନ 1365 ଫାୟାର ପଏଣ୍ଟ ଆସିଥିଲା। ସେଥିପାଇଁ ଆମେ ପ୍ରିକସନାରୀ ମେଜର ପାଇଁ ସ୍ପେଶାଲ ରିଲିଫ କମିଶନରଙ୍କୁ ଲେଖିକି 7ଟା ଡିଭିଜନରେ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଡିପ୍ଲୟମେଣ୍ଟ ପାଇଁ ଆଜି ଅର୍ଡ଼ର ଆସିଯାଇଛି। ସେମାନେ ବୋଧେ କାଲି ସକାଳ ସୁଦ୍ଧା ଯାଇକି ପହଞ୍ଚିବେ, ଯେଉଁଗୁଡ଼ା ଆମର ସେନ୍ସିଟିଭ୍ ଡିଭିଜନ, ଯେଉଁଥିରେ କି ଅଧିକା ଲାଗୁଥିଲା। କିନ୍ତୁ ସୌଭାଗ୍ୟବଶତଃ 1365ରୁ ଗତକାଲି ହେଇଗଲା 780 ପଏଣ୍ଟ, ଆଜି 210 ପଏଣ୍ଟ। ତେଣୁ ଧୀରେ ଧୀରେ କମିବାରେ ଲାଗିଛି।
ତ ଯେତେ ଅଧିକା ଟେମ୍ପରେଚର ବଢ଼ିବ, ନିଆଁ ଲାଗିବାର ସମ୍ଭାବନା ସେତେ ଅଧିକା। ତ ସେଥିପାଇଁ ଆମେ ଆହୁରି ପ୍ରିକସନ୍ ନେଉଛୁ ଆଉ ପର୍ସନାଲ୍ ସେଫ୍ଟି ପାଇଁ ବି ମଧ୍ୟ ଆମେ ORS, medicine, dry ration ସବୁ ଯୋଗାଇ ଦେଉଛୁ। ସଫିସିଏଣ୍ଟ ପାଣି ସ୍କ୍ୱାଡ଼ମାନଙ୍କୁ ବି ଦେଉଛୁ। ସେମାନଙ୍କୁ ବି ଆମେ ସଚେତନ କରାଉଛୁ ଯେ ନିଜର ସେଫ୍ଟିକୁ ଦୃଷ୍ଟିରେ ରଖିକି ନିଆଁ ଲିଭେଇବେ। ଅଧିକ ମାତ୍ରାରେ ଯେମିତି ନିଆଁ ନ ଲାଗିବ, ତା ମଧ୍ୟ ଆମେ ଚେଷ୍ଟା କରୁଛୁ। ଇଭେନ୍ ଏବେ ବି ମଧ୍ୟ ଆମର ଆୱାରନେସ୍ ପ୍ରୋଗ୍ରାମ୍ ବି ଚାଲିଛି।
ନିଆଁର ଆଁରେ ହସ୍ତି ଅଭୟାରଣ୍ୟ। ଆନନ୍ଦପୁର ହଦଗଡ଼ ହସ୍ତି ଅଭୟାରଣ୍ୟର 9ଟି ପଏଣ୍ଟରେ ଲାଗିଛି ନିଆଁ। ବନ ବିଭାଗ ଓ ଅଗ୍ନିଶମ ବିଭାଗର ସ୍ପେଶାଲ ଟିମ୍ ନିଆଁ ଲିଭାଇବା ପାଇଁ ନିଯୁକ୍ତ ହୋଇଛନ୍ତି। ହଦଗଡ଼ ରେଞ୍ଜ ଅଧୀନରେ 9ଟି ବିଟ୍ ହାଉସ୍ ଥିବାବେଳେ ନିଆଁକୁ ପ୍ରତିରୋଧ କରିବାକୁ ପ୍ରତ୍ୟେକ ସ୍ଥାନରେ କର୍ମଚାରୀମାନେ ଜଗି ରହିଛନ୍ତି। ସେପଟେ ବହୁ କଷ୍ଟ ପରେ ଆୟତ୍ତ ହୋଇଛି ଜି ଉଦୟଗିରି କଳିଙ୍ଗା ଘାଟିରେ ଲାଗିଥିବା ନିଆଁ। ଘାଟିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଖବର ପାଇ ବନ ବିଭାଗର ଟିମ୍ ପହଞ୍ଚି ବ୍ଲୋୟର ସାହାଯ୍ୟରେ ନିଆଁକୁ ଲିଭାଇ ଆୟତ୍ତ କରିଥିଲା। 7 କିଲୋମିଟର ବ୍ୟାପୀ ନିଆଁ ହୁତୁହୁତୁ ହୋଇ ଜଳିଥିଲା।
ଏ ଶିମିଳିପାହାଡ଼ ସଫିସିଏଣ୍ଟ ଅକ୍ସିଜେନ୍ ଯୋଗାଉଛି ଏବଂ ଏଇ ଶିମିଳିପାହାଡ଼ରେ ଗ୍ରୀଷ୍ମ ଦିନରେ ନିଆଁ ଲାଗିଯିବା କାରଣ ମାନେ ଏ ଅଞ୍ଚଳ ତଥା ଓଡ଼ିଶାର ତାପମାତ୍ରା ବୃଦ୍ଧି ପାଇବା ମୁଖ୍ୟ କାରଣ ରହୁଛି।
ଆଗରୁ ଆମେ କ'ଣ କୁଲର୍ ଫୁଲର୍ କିଛି ବ୍ୟବହାର କରୁନଥିଲୁ, କିନ୍ତୁ ଏଇ ଶିମିଳିପାଳରେ ନିଆଁ ଲାଗିବାଟା ପୁରା ଭୟଙ୍କର ପରିସ୍ଥିତି ଭବିଷ୍ୟତରେ ଆସିବ ପରି ଲାଗୁଛି।
ଅତ୍ୟଧିକ ଗରମ ସହ ନିଆଁର ପ୍ରଭାବ ଯୋଗୁଁ ଜଙ୍ଗଲୀ ଜନ୍ତୁ ଏବେ ବିପଦରେ। ବର୍ତ୍ତମାନ ସମୟରେ ଶୁଖିଲା ପତ୍ରରେ ନିଆଁ ଲାଗିବା ମାତ୍ରେ ସବୁଆଡ଼େ ବ୍ୟାପି ଯାଉଥିବା ବେଳେ ଏହାକୁ ଆୟତ୍ତ କରିବାକୁ କଷ୍ଟ ହେଉଛି। Bureau report, Kalinga TV.